ଓମ୍ ଶାନ୍ତି। 30/12/2021ର ମହାବାକ୍ୟ। ମିଠେ ବଚ୍ଚେ, ସତ୍ୟ ପିତାଙ୍କୁ ସତ୍ୟ କଥା କୁହ। ଯଦି ସତ୍ୟ କଥା ଶୁଣାଉନାହଁ, ତେବେ ପାପ ବୃଦ୍ଧି ହୋଇ ଚାଲିବ। ସତ୍ୟ ପିତାଙ୍କୁ ସତ୍ୟ କଥା କୁହ। ଯଦି ସତ୍ୟ କଥା ଶୁଣାଉନାହଁ, ତେବେ ପାପ ବୃଦ୍ଧି ହୋଇ ଚାଲିବ। ଆଜି ବାବାର ପ୍ରଶ୍ନ ଅଛି, ଯେତେବେଳେ ତୁମେମାନେ କର୍ମାତୀତ ଅବସ୍ଥାର ନିକଟବର୍ତ୍ତୀ ହେବ, ସେତେବେଳେ କେଉଁ ଅନୁଭୂତି କରିବ? ଯେତେବେଳେ ତୁମେମାନେ କର୍ମାତୀତ ଅବସ୍ଥାର ନିକଟବର୍ତ୍ତୀ ହେବ, ସେତେବେଳେ କେଉଁ ଅନୁଭୂତି କରିବ? ଉତ୍ତରେ ବାବା କହିଲେ, ଏପରି ଅନୁଭବ ହେବ ଯେପରି ମାୟାର ତୁଫାନ ସବୁ ସମାପ୍ତ ହୋଇଯାଇଛି। କୌଣସି ପ୍ରକାରର ବିଘ୍ନ ଆସିଲେ ମଧ୍ୟ ବିଚଳିତ ହେବ ନାହିଁ। ତୁମର ଅବସ୍ଥା ବହୁତ ନିର୍ଭୟ ରହିବ। ଯେତେବେଳେ ପର୍ଯ୍ୟନ୍ତ ସେହି ଅବସ୍ଥା ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ମାୟାର ତୁଫାନ ବହୁତ ହଇରାଣ କରୁଥିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଯେତିକି ରୁସ୍ତମ ଅର୍ଥାତ୍ ଶକ୍ତିଶାଳୀ ଯୋଦ୍ଧା ହେଉଛ, ମାୟା ମଧ୍ୟ ସେତିକି ରୁସ୍ତମ ହୋଇ ଆସୁଛି। କିନ୍ତୁ ତୁମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ଏଥିରେ ଡରିବାର ନାହିଁ। ସତ୍ୟ ପିତାଙ୍କ ସହିତ ସତ୍ୟତା ଏବଂ ସ୍ୱଚ୍ଛତା ପୂର୍ବକ ଚାଲୁଥାଅ। ସତ୍ୟ ପିତାଙ୍କ ସହିତ ସତ୍ୟତା ଏବଂ ସ୍ୱଚ୍ଛତା ପୂର୍ବକ ଚାଲୁଥାଅ। କେବେ ବି କୌଣସି କଥା ଲୁଚାଇବାର ନାହିଁ। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଏଠାରେ ପିଲାମାନେ ତ ପ୍ରତ୍ୟେକ ଦିନ ଏହି ଗୀତ ଶୁଣୁଛନ୍ତି। ସେଣ୍ଟର ମାନଙ୍କରେ ମଧ୍ୟ ସନ୍ତାନମାନେ ଶୁଣୁଛନ୍ତି, ବାହାର ଲୋକ ତ ଶୁଣୁନାହାନ୍ତି। ବାସ୍ତବରେ ଏହି ଗୀତ ତ ଅନନ୍ୟ ପିଲାମାନେ ନିଜ ଘରେ ବଜାଇବା ଦରକାର, ସମସ୍ତଙ୍କୁ ଜାଗ୍ରତ କରାଇବା ଦରକାର। କାହିଁକି ନା ଏହି ଗୀତର ରହସ୍ୟ ବହୁତ ଭଲ। ନୂଆ ଯୁଗ ଆସୁଛି। ନୂଆ ଯୁଗ ଅର୍ଥାତ୍ ସତ୍ୟଯୁଗ। ଏହା ହେଉଛି କଳିଯୁଗ। କଳିଯୁଗର ବିନାଶ ହେବାର ଅଛି। ସତ୍ୟଯୁଗରେ ଭାରତବାସୀମାନଙ୍କର ହିଁ ରାଜଧାନୀ ହୋଇଥାଏ। ତାକୁ ସୁବର୍ଣ୍ଣ ଯୁଗ କୁହାଯାଇଥାଏ। ସୁବର୍ଣ୍ଣ ଯୁଗରେ ସୁବର୍ଣ୍ଣ ଭାରତ ହେବ। ଲୌହ ଦୁନିଆରେ ଲୌହଯୁଗୀ ଭାରତ ରହିଛି। ଏହି କଥା ତୁମେମାନେ ହିଁ ଜାଣିଛ। ସୁବର୍ଣ୍ଣ ଯୁଗରେ ଆଉ କୌଣସି ରାଷ୍ଟ୍ର ଅଥବା ଧର୍ମ ନଥାଏ। ବର୍ତ୍ତମାନ ହେଉଛି ଲୌହ ଦୁନିଆ। ଏଥିରେ ଅନେକ ଧର୍ମ ରହିଛି। ଭାରତର ଧର୍ମ ମଧ୍ୟ ରହିଛି, କିନ୍ତୁ ସେମାନେ ଦେବୀ ଦେବତା ନୁହନ୍ତି। କିନ୍ତୁ ଦେବୀ ଦେବତା ନିଶ୍ଚିନ୍ତ ରହିବା ଦରକାର। ତେଣୁ ବାବା କହୁଛନ୍ତି, ମୁଁ ଆସି ଦେବୀ ଦେବତା ଧର୍ମ ସ୍ଥାପନା କରୁଛି। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯେତେବେଳେ କେହି ଶାସ୍ତ୍ରର କଥା କହୁଛନ୍ତି, ତେବେ ତାଙ୍କୁ କହିବା ଦରକାର, ଶାସ୍ତ୍ର ତ ଭକ୍ତି ମାର୍ଗର ଅଟେ। ଜ୍ଞାନ ମାର୍ଗର କୌଣସି ଶାସ୍ତ୍ର ନଥାଏ। ଜ୍ଞାନର ସାଗର ତ ପରମ ପିତା ପରମାତ୍ମାଙ୍କୁ କୁହାଯାଏ। ଯେତେବେଳେ ସିଏ ଆସି ଜ୍ଞାନ ଦେବେ, ତେବେ ସଦ୍ଗତି ହେବ। ଏହି ଗୀତା ଆଦି ଭକ୍ତି ମାର୍ଗ ପାଇଁ ଅଟେ। ମୁଁ ତ ଆସି ତୁମମାନଙ୍କୁ ଜ୍ଞାନ ଏବଂ ଯୋଗ ଶିଖାଉଛି, ପୁଣି ପରେ ସେମାନେ ଶାସ୍ତ୍ର ରଚନା କରୁଛନ୍ତି, ଯାହା ପୁଣି ଭକ୍ତି ମାର୍ଗରେ କାମରେ ଆସିଥାଏ। ଏବେ ତୁମର ଉନ୍ନତିର କଳା ଚାଲିଛି। ତୁମକୁ ବାବା ଆସି ଜ୍ଞାନ ଶୁଣାଉଛନ୍ତି।
ବାବା ନିଜେ ତୁମକୁ କହୁଛନ୍ତି ଯେ ମୁଁ ତୁମର ସଦ୍ଗତି ପାଇଁ ଯେଉଁ ଜ୍ଞାନ ଦେଉଛି ତାହା ପ୍ରାୟ ଲୋପ ହୋଇଯାଉଛି। ବର୍ତ୍ତମାନ ବାବା କହୁଛନ୍ତି, ତୁମେମାନେ କୌଣସି ବି ଶାସ୍ତ୍ର ଆଦି ଶୁଣ ନାହିଁ। ରୁହାନି ବାବା ତ ଜଣେ ଅଟନ୍ତି। ସଦ୍ଗତିର ବର୍ଷା ମଧ୍ୟ ତାଙ୍କଠାରୁ ମିଳୁଛି। ଏହା ତ ହେଉଛି ହିଁ ଦୁର୍ଗତି ଧାମ। ସତ୍ୟଯୁଗକୁ ସଦ୍ଗତି ଧାମ କୁହାଯାଇଥାଏ। ଯେତେବେଳେ ବି କେହି ଶାସ୍ତ୍ରର, ବେଦର ଅଥବା ଗୀତାର କଥା କହିବେ, ତାଙ୍କୁ କୁହ ଆମେ ସବୁ ଶାସ୍ତ୍ରକୁ ଜାଣିଛୁ, କିନ୍ତୁ ଏ ହେଉଛି ଭକ୍ତି ମାର୍ଗର। ଆମେ ସେମାନଙ୍କର ନାମ କାହିଁକି ନେବୁ? ଯେତେବେଳେ କି ଏହି ଜ୍ଞାନର ସାଗର ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ନିଜର ପିତାଙ୍କୁ ୟାଦ କର, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଭକ୍ତି ମାର୍ଗରେ ତ ଆହୁରି ବିକର୍ମ କରୁଛନ୍ତି। ଆମକୁ ବାବା କହିଛନ୍ତି ମନ୍ମନା ଭବ। ସିଏ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ପତିତ ପାବନ କୃଷ୍ଣଙ୍କୁ କୁହାଯାଏ ନାହିଁ। ଏବେ ଆମେ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣୁଛୁ। ତାଙ୍କୁ କହୁଛନ୍ତି ଶିବ ପରମାତ୍ମାଏ ନମଃ। ବାକି ସମସ୍ତଙ୍କୁ କହିବେ ଦେବତାଏ ନମଃ। ବର୍ତ୍ତମାନ ସମୟରେ ତ ସମସ୍ତେ ତମ ପ୍ରଧାନ ଅଟନ୍ତି। ସତ୍ୱ ପ୍ରଧାନ ହେବାର ରାସ୍ତା ଏକମାତ୍ର ବାବା ହିଁ ବତାଉଛନ୍ତି। ଏବେ ଏକମାତ୍ର ବାବାଙ୍କୁ ହିଁ ୟାଦ କରିବାକୁ ହେବ। ବ୍ରହ୍ମ ତତ୍ତ୍ୱକୁ ୟାଦ କରିବାର ନାହିଁ। ତାହା ତ ଘର ଅଟେ। ଘରକୁ ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। କିନ୍ତୁ ଘରର ମାଲିକ ପରମପିତା ପରମାତ୍ମାଙ୍କୁ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ଆତ୍ମା ସତ୍ୱ ପ୍ରଧାନ ହୋଇ ନିଜର ଘରକୁ ଚାଲିଯିବ, ପୁଣି ଆସିବ ଅଭିନୟ କରିବା ପାଇଁ। ସୃଷ୍ଟିଚକ୍ରର ରହସ୍ୟ ସମସ୍ତଙ୍କୁ ବୁଝାଇବା ଦରକାର। ପ୍ରଥମେ ତ ଏହି କଥା ବୁଝନ୍ତୁ ଯେ ଏମାନଙ୍କ ଜ୍ଞାନଦାତା ନିରାକାର ପରମପିତା ପରମାତ୍ମା ଅଟନ୍ତି। ଯଦି କେହି କହିବେ ଯେ ତୁମେ ତ ବ୍ରହ୍ମାଙ୍କ ଠାରୁ ଶୁଣୁଛ, ତାଙ୍କୁ କୁହ ନା, ଆମେ ମନୁଷ୍ୟଠାରୁ ଶୁଣୁନାହୁଁ। ଏହି ବ୍ରହ୍ମାଙ୍କ ଦ୍ୱାରା ଆମକୁ ପରମପିତା ପରମାତ୍ମା ବୁଝାଉଛନ୍ତି। ଆମେ ବ୍ରହ୍ମାଙ୍କୁ ପରମାତ୍ମା ବୋଲି ମାନୁନାହୁଁ। ସମସ୍ତଙ୍କର ପିତା ଶିବ ହିଁ ଅଟନ୍ତି। ବର୍ଷା ମଧ୍ୟ ତାଙ୍କଠାରୁ ମିଳିଥାଏ। ଇଏ ହେଉଛନ୍ତି ମାଧ୍ୟମ। ବ୍ରହ୍ମାଙ୍କ ଠାରୁ କିଛି ମିଳିନଥାଏ। ତାଙ୍କର କ'ଣ ମହିମା ରହିଛି? ସମସ୍ତ ମହିମା ଏକମାତ୍ର ଶିବଙ୍କର ରହିଛି। ସିଏ ଯଦି ଏହାଙ୍କ ଶରୀରରେ ନ ଆସିଥାନ୍ତେ, ତେବେ ତୁମେ କିପରି ଆସିଥାନ୍ତ? ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ବଶ୍ୟ କରିଛନ୍ତି, ତେବେ ଯାଇ ତୁମେ ବିକେ ବୁଲାଉଛ। ସେଥିପାଇଁ ବ୍ରାହ୍ମଣ କୂଳ ରହିବା ଦରକାର ନା। କୌଣସି ମନୁଷ୍ୟ ଅଥବା ଶାସ୍ତ୍ର ମୁକ୍ତି ଜୀବନ ମୁକ୍ତିର ରାସ୍ତା ବତାଇ ପାରିବେ ନାହିଁ। ନିରାକାର ପରମପିତା ପରମାତ୍ମା ସଦ୍ଗତିଦାତା ହିଁ ରାସ୍ତା ବତାଉଛନ୍ତି। ଅଧିକ କଥା କହିବା ଦରକାର ନାହିଁ। ତୁରନ୍ତ କହିବା ଦରକାର ଯେ ଆମେ ଜନ୍ମ ଜନ୍ମାନ୍ତର ଭକ୍ତି କରିଛୁ। ଏବେ ଆମକୁ ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ରୁହ ଏବଂ ମୋତେ ୟାଦ କର। ତେବେ ତୁମର ଏହି ଅନ୍ତିମ ଜନ୍ମର ଅଥବା ପୂର୍ବ ଜନ୍ମର ଯେଉଁ ପାପ ରହିଛି ତାହା ଭସ୍ମ ହୋଇଯିବ ଏବଂ ସିଏ ନିଜ ଘରକୁ ଚାଲିଯିବ। ପବିତ୍ର ନ ହୋଇ କେହି ଘରକୁ ଯାଇପାରିବେ ନାହିଁ। ପ୍ରଥମେ ଏହି ଗୋଟିଏ କଥା ହିଁ ବୁଝାଅ ଯେ ନିରାକାର ଶିବ ବାବା କହୁଛନ୍ତି, ହେ ଆତ୍ମାମାନେ, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ ଜ୍ଞାନ ଦେଉଛି। ମୁଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ କରୁଛି।
ବ୍ରାହ୍ମଣମାନଙ୍କୁ ଶିକ୍ଷା ଦେଉଛି। ଜ୍ଞାନଯଜ୍ଞକୁ ସମ୍ଭାଳିବା ପାଇଁ ବ୍ରାହ୍ମଣ ଦରକାର ନା। ତୁମେ ଏବେ ବ୍ରାହ୍ମଣ ହୋଇଛ। ତୁମେ ଜାଣିଛ ଏହି ମୃତ୍ୟୁଲୋକ ଏବେ ବିନାଶ ହୋଇଯିବ। କଳିଯୁଗକୁ ମୃତ୍ୟୁଲୋକ ଏବଂ ସତ୍ୟଯୁଗକୁ ଅମର ଲୋକ କୁହାଯାଇଥାଏ। ଭକ୍ତିର ରାତ୍ରି ଏବେ ପୂରା ହେଉଛି। ବ୍ରହ୍ମାଙ୍କର ଦିନ ଆରମ୍ଭ ହେଉଛି। ବ୍ରହ୍ମା ହିଁ ବିଷ୍ଣୁ ହୋଇଥାନ୍ତି, ଏ କଥା ମଧ୍ୟ କେହି ବୁଝୁନାହାନ୍ତି। ସେତେବେଳେ ବୁଝିବେ ଯେତେବେଳେ ପୁରା 7 ଦିନ ପାଠ୍ୟକ୍ରମ ଶୁଣିବେ। ପ୍ରଦର୍ଶନୀରେ କାହାର ବୁଦ୍ଧିରେ ପଶିନଥାଏ। କେବଳ ଏତିକି କହିଥାନ୍ତି ଯେ ଏହି ରାସ୍ତା ବହୁତ ଭଲ, ଏହା ବୁଝିବା ଦରକାର। ମୁଖ୍ୟ କଥା ବୁଝାଇବାକୁ ହେବ ଯେ ଗୀତାର ଭଗବାନ ନିରାକାର ଶିବ ଅଟନ୍ତି। ସିଏ କହୁଛନ୍ତି ମୋତେ ୟାଦ କର। ବାକି ଶାସ୍ତ୍ର ଆଦି ଜନ୍ମ ଜନ୍ମାନ୍ତର ପଢ଼ି ତଳକୁ ଓହ୍ଲାଇ ଆସିଛ। ପୁଣି ସିଢ଼ି ଚିତ୍ର ପରେ କଳ୍ପବୃକ୍ଷର ଚିତ୍ରକୁ ନେଇଯିବା ଦରକାର। ତୁମେ ହେଉଛ ନିବୃତ୍ତି ମାର୍ଗ। ବାବାକୁ ତୁମେ ହେଉଛ ନିବୃତ୍ତି ମାର୍ଗୀ, ଆମେ ହେଉଛୁ ପ୍ରବୃତ୍ତି ମାର୍ଗୀ। ଆମର ହେଉଛି ବେହଦର ସନ୍ନ୍ୟାସ। ଯେବେ ଭକ୍ତି ପୁରା ହୋଇଯାଇଥାଏ, ତେବେ ସାରା ଦୁନିଆରୁ ବୈରାଗ୍ୟ ଆସିଯାଇଥାଏ ଏବଂ ଭକ୍ତିରୁ ମଧ୍ୟ ବୈରାଗ୍ୟ ଆସିଯାଇଥାଏ। ଭକ୍ତି ହୋଇଥାଏ ରାବଣ ରାଜ୍ୟରେ। ଏବେ ଶିବ ବାବା ଶିବାଳୟ ସ୍ଥାପନ କରୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରାଯାଇଥାଏ। ତେବେ ଏହି କଥା ପକ୍କା ଅଟେ ଯେ ଶିବ ବାବା ଆସି ଭାରତକୁ ସ୍ୱର୍ଗ କରିଥିଲେ ଏବଂ ନର୍କର ବିନାଶ କରିଥିଲେ। ନୂଆ ଦୁନିଆକୁ ଯିବାକୁ ଥିବା ଆତ୍ମା ହିଁ ଏହି ରାଜଯୋଗ ଶିଖୁଛନ୍ତି। ସ୍ୱର୍ଗରେ ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁକିଛି ଥିଲା। ଏଠାରେ ଯେଉଁ ସନ୍ନ୍ୟାସୀ ଆଦି ଅଛନ୍ତି, ସେମାନେ ଅଧା ପବିତ୍ର ଅଟନ୍ତି। ସେମାନେ ଗୃହସ୍ଥୀ ବିକାରୀ ଘରେ ଜନ୍ମ ନେଇ ପୁଣି ସନ୍ନ୍ୟାସ କରିଥାନ୍ତି। ଏହାକୁ ବୁଝାଇବାକୁ ହୋଇଥାଏ। ଶିବ ବାବା ପତିତ ପାବନ ଆମକୁ ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ଶିବ ବାବା ହେଉଛନ୍ତି ପତିତ ପାବନ, ଯିଏକି ଆମକୁ ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଇ ଶ୍ରେଷ୍ଠ କରୁଛନ୍ତି। ରାଜଯୋଗ ଦ୍ୱାରା ହିଁ ରାଜତ୍ୱ ସ୍ଥାପନ ହେଉଛି। ଏହି ଗୀତାର ଅଧ୍ୟାୟ ଏବେ ପୁନରାବୃତ୍ତି ହେଉଛି। ଯଦି ତୁମକୁ ମଧ୍ୟ ରାଜଯୋଗ ଶିଖିବାର ଅଛି, ତେବେ ଆସିକରି ଶିଖ। ଏହି ଜ୍ଞାନ ପ୍ରବୃତ୍ତି ମାର୍ଗର ଅଟେ। ଭଗବାନ ଉବାଚ, ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୋଇ ମୋତେ ୟାଦ କର, ତେବେ ବିକର୍ମ ବିନାଶ ହେବ। ପବିତ୍ର ହେବା ପାଇଁ ଆଉ କୌଣସି ଉପାୟ ନାହିଁ। ଅଳ୍ପ କଥା କହିବା ଉଚିତ, ଝାଉଁଳିବା ଉଚିତ ନୁହେଁ। ବାବା ବୁଝାଉଛନ୍ତି, ରାତ୍ରିରେ ବସି ବିଚାର କର। ଆଜି ସାରାଦିନ ଯାହା ବି ବିତିଗଲା, ଯାହା ସେବା ହେବାର ଥିଲା ଡ୍ରାମା ଅନୁସାରେ ହେଲା। ପୁରୁଷାର୍ଥ ତ କରିବାର ଅଛି ନା। ପ୍ରଦର୍ଶନୀରେ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ଏ କଥା ମଧ୍ୟ ଜାଣୁଛ ଯେ ମାୟାର ତୁଫାନ ବହୁତ କଡ଼ା ଅଟେ। କେତେକ ପିଲା କହୁଛନ୍ତି, ବାବା ମାୟାର ତୁଫାନ ବନ୍ଦ କର, ଆମର କୌଣସି ବିକଳ୍ପ ନ ଆସୁ। ବାବା କହୁଛନ୍ତି, ଡରୁଛ କାହିଁକି? ମୁଁ ତ ମାୟାକୁ କହିବି ଆହୁରି ଜୋର ତୁଫାନ ଆଣୁ। ବକ୍ସିଂରେ କ'ଣ ଜଣେ ଅନ୍ୟ ଜଣକୁ କହିଥାନ୍ତି ଯେ ମୋତେ ଜୋରରେ ମାରିବ ନାହିଁ, ଯାହାଦ୍ୱାରା ମୁଁ ପଡ଼ିଯିବି? ତୁମେ ମଧ୍ୟ ଯୁଦ୍ଧଭୂମିରେ ଅଛ ନା। ଯଦି ବାବାଙ୍କୁ ଭୁଲିବ ତେବେ ମାୟା ଚାପୁଡ଼ା ଲଗାଇବ। ମାୟାର ତୁଫାନ ତ ଅନ୍ତ ସମୟ ପର୍ଯ୍ୟନ୍ତ ଆସିବ। ଯେବେ କର୍ମାତୀତ ଅବସ୍ଥା ହେବ ତେବେ ମାୟାର ତୁଫାନ ବନ୍ଦ ହେବ। ତୁଫାନ ବହୁତ ଆସିବ, ଏଥିରେ ଡରିବାର କୌଣସି କଥା ନାହିଁ। ବାବାଙ୍କ ପାଖରେ ସଚ୍ଚା ହୋଇ ଚାଲିବାକୁ ହେବ। ବାବାଙ୍କ ପାଖକୁ ଚାର୍ଟ ଲେଖି ପଠାଇବା ଦରକାର। କେତେ ପିଲା ସକାଳୁ ଉଠି ୟାଦରେ ବସୁନାହାନ୍ତି, ଶୋଇ ରହୁଛନ୍ତି। ଏ କଥା ବୁଝୁନାହାନ୍ତି ଯେ ଯଦି ଆମେ ଶ୍ରୀମତରେ ନ ଚାଲୁଛୁ ତେବେ ଆମେ ନିଜର କଳ୍ପ କଳ୍ପାନ୍ତର ପାଇଁ ସତ୍ୟାନାଶ କରୁଛୁ। ବାବା କ'ଣ କହିଲେ?
ଏ କଥା ବୁଝୁନାହାନ୍ତି ଯେ ଯଦି ଆମେ ଶ୍ରୀମତରେ ନ ଚାଲୁଛୁ, ତେବେ ଆମେ ନିଜର କଳ୍ପ କଳ୍ପାନ୍ତର ପାଇଁ ସତ୍ୟାନାଶ କରୁଛୁ, ବହୁତ କ୍ଷତି ହେବ। ଏପରି ସନ୍ତାନ ମଧ୍ୟ ଅଛନ୍ତି ଯିଏକି କେବେ ସତ କହିନଥାନ୍ତି। ପୁଣି ସେମାନଙ୍କର ଗତି କ'ଣ ହେବ? ଅଧୋଗତି ହେବ। ମାୟା ବହୁତ ଜୋରରେ ଚାପୁଡ଼ା ଲଗାଉଛି, ଜଣା ପଡ଼ୁନାହିଁ। ସାରାଦିନ ପରଦର୍ଶନ ପରଚିନ୍ତନ କରୁଛନ୍ତି। ସତ୍ୟ ନ କହିବା ଦ୍ୱାରା ପୁଣି ତାହା ବଢ଼ି ଚାଲିଥାଏ। ନଚେତ ସତ୍ୟ କହିବା ଦରକାର। ଆଜି ଏହି ଭୁଲ କଲୁ, ମିଛ କହିଲୁ। ଯଦି ସତ୍ୟ କଥା ନ କହିବ ତେବେ ବୃଦ୍ଧି ହୋଇ ଚାଲିବ, ପୁଣି ଆଉ କେବେ ସଚ୍ଚା ହୋଇପାରିବ? କହିବା ଦରକାର ଯେ ଆମେ ଏହି ଏହି ଅପସେବା କରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ସତ୍ୟ କଥା ନ କହିବା ଦ୍ୱାରା ସ୍ନେହୀ ହୋଇପାରନ୍ତି ନାହିଁ। ବାବା କହୁଛନ୍ତି ସତ୍ୟ କଥା ନ କହିବା ଦ୍ୱାରା ସ୍ନେହୀ ହୋଇପାରନ୍ତି ନାହିଁ। ସତ୍ୟତା ଅନ୍ୟକୁ ଆକର୍ଷିତ କରିଥାଏ। ପିଲାମାନେ ନିଜେ ମଧ୍ୟ ଜାଣିଛନ୍ତି କିଏ କିଏ ଭଲ ସେବା କରୁଛନ୍ତି। ଭଲ ଭଲ ସନ୍ତାନ ବହୁତ କମ୍ ଅଛନ୍ତି। ମୁଁ ଚାହୁଁଛି ଯେ ଗାଁମାନଙ୍କୁ ମଧ୍ୟ ଭଲ ଭଲ କନ୍ୟାମାନଙ୍କୁ ପଠାଇଦେବି, ତେବେ ସମସ୍ତେ ଖୁସି ହେବେ। ବାବା କହୁଛନ୍ତି ମୁଁ ଚାହୁଁଛି ଯେ ଗାଁମାନଙ୍କୁ ମଧ୍ୟ ଭଲ ଭଲ କନ୍ୟାମାନଙ୍କୁ ପଠାଇଦେବି, ତେବେ ସମସ୍ତେ ଖୁସି ହେବେ। ବାବା ଆମ ପାଖକୁ ବମ୍ବେର ମୁଖ୍ୟ, କଲିକତାର ମୁଖ୍ୟକୁ ପଠାଇଛନ୍ତି। ଯଦି କେହି ମିଳୁଛନ୍ତି ତେବେ ତାଙ୍କୁ ସିଧାସଳଖ କଥା ଶୁଣାଇବାକୁ ହେବ ଯେ ପତିତ ପାବନ ପରମ ପିତା ପରମାତ୍ମା ସଙ୍ଗମ ଯୁଗରେ ଆସି ଏହି ମହାମନ୍ତ୍ର ଦେଉଛନ୍ତି ଯେ କେବଳ ମୋତେ ୟାଦ କର। ରାଜଯୋଗ ତ ବାବା ତୁମକୁ ଶିଖାଉଛନ୍ତି। ତୁମର କାମ ହେଉଛି ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇବା। ପିଲାମାନେ କହୁଛନ୍ତି କଲିକତା ଚାଲ। ବାବା ତ ପିଲାମାନଙ୍କ ବିନା କାହା ସହିତ କଥା ହୋଇପାରିବେ ନାହିଁ। ପୁଣି କହିବେ ଇଏ ତ କାହା ସହିତ ମିଶୁନାହାନ୍ତି, ଆମେ କିପରି ବୁଝିବୁ ଯେ ଇଏ କିଏ? କାହିଁକି ନା ସେମାନଙ୍କର ତ ହେଉଛି ଭକ୍ତିର କଥା। ଆତ୍ମାମାନଙ୍କର ପିତା କିଏ ଏ କଥା ତ କେହି କହିପାରିବେ ନାହିଁ। କାହିଁକି ନା ସେମାନଙ୍କର ତ ହେଉଛି ଭକ୍ତିର କଥା। ଆତ୍ମାମାନଙ୍କର ପିତା କିଏ ଏ କଥା ତ କେହି କହିପାରିବେ ନାହିଁ। ଶିବ ବାବା ତ ଭାରତକୁ ହିଁ ଆସୁଛନ୍ତି। ଏପରି ଏପରି କଥା ବୁଝାଇବାରେ ଘଣ୍ଟା ଘଣ୍ଟା ଲାଗିଯିବ। ବାବା ତ କାହା ସହିତ ମିଶୁନାହାନ୍ତି, ପିଲାମାନଙ୍କୁ ହିଁ ଅନ୍ୟକୁ ବୁଝାଇବାକୁ ପଡ଼ୁଛି। ଏଠାରେ ମଧ୍ୟ ଦେଖ ପିଲାମାନଙ୍କୁ ସୁଧାରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବାଙ୍କୁ କେହି ସତ୍ୟ ସମାଚାର ଦେଉନାହାନ୍ତି। ବାବାଙ୍କୁ କେହି ହେଲେ ସତ୍ୟ ସମାଚାର ଦେଉନାହାନ୍ତି। ବାବା ଆମେ ସନ୍ନ୍ୟାସୀଙ୍କ ସହିତ କଥା ହେଲୁ, ଅମୁକ ପ୍ରଶ୍ନର ଆମେ ଉତ୍ତର ଦେଇପାରିଲୁ ନାହିଁ, ଆମେ ଏହି ଭୁଲ କରିଛୁ। ସାରା ଦିନ କ'ଣ କ'ଣ କରୁଛନ୍ତି ଲେଖିବା ଦରକାର। ବାବା ପିଲାମାନଙ୍କୁ ବୁଝାଇଛନ୍ତି ମୋତେ ନ ପଚାରି କାହା ପାଖରୁ ଚିଠି ଲେଖ ନାହିଁ। ଯଦି ବାବାଙ୍କୁ ପଚାରିବ ତେବେ ବାବା ଏହିପରି ମତ ଦେବେ ଯାହା ଦ୍ୱାରା କାହାର କଲ୍ୟାଣ ହୋଇଯିବ। ଯଦି ବାବାଙ୍କ ପାଖକୁ ଲେଖିକରି ପଠାଇଦେବ ତେବେ ବାବା ତାହା ଠିକ୍ କରିଦେବେ। ବାବା ତ ଉପାୟ ବତାଇବେ। ଯଦି ଦେହି ଅଭିମାନୀ ହୋଇ ଲେଖିବ ତ ସେମାନେ ପଢ଼ି ଗଦଗଦ ହୋଇଯିବେ। ଏଠାରେ ତ ବହୁତ ଭଲ ଶିକ୍ଷା ଦିଆଯାଉଛି। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ନାରାୟଣ ହେବା। ଇଏ ତୁମର ପିତା, ଶିକ୍ଷକ, ଗୁରୁ, ଭାଇ ସବୁକିଛି ଅଟନ୍ତି। ପ୍ରତ୍ୟେକ କଥାରେ ଶ୍ରୀମତ ଦେଉଛନ୍ତି। ତେଣୁ ତୁମର ଦାୟିତ୍ୱ ସମାପ୍ତ ହୋଇଗଲା, କାରଣ ଶ୍ରୀମତରେ ଚାଲିଲ ନା। ବାବା ବ୍ୟବସାୟ ଇତ୍ୟାଦି ପାଇଁ ମଧ୍ୟ ବୁଝାଉଛନ୍ତି ଯେ କେଉଁଠି କେଉଁଠି ବାଧ୍ୟତାବଶତଃ କାହା ହାତରୁ ଖାଇବାକୁ ମଧ୍ୟ ପଡ଼ିଥାଏ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ କେଉଁଠି କେଉଁଠି ବାଧ୍ୟତାବଶତଃ କାହା ହାତରୁ ଖାଇବାକୁ ମଧ୍ୟ ପଡ଼ିଥାଏ।
ନହେଲେ ବ୍ୟବସାୟ କରିହେବ ନାହିଁ। ଯଦି ଚା ନ ପିଇଲ ତେବେ ମନ୍ତ୍ରୀ ରାଗିଯିବେ। ତେଣୁ ଯୁକ୍ତିର ସହିତ କହିବା ଦରକାର ଯେ ମୁଁ ଏହି ସମୟରେ ଚା ପିଏ ନାହିଁ, ମୋର ଦେହ ଅସୁସ୍ଥ ହୋଇଯିବ। ଯଦି କେଉଁଠି ବିବାହ ବ୍ରତ ଆଦି ଅଛି ସେଠାକୁ ନ ଗଲ ତେବେ ସିଏ ନାରାଜ ହୋଇଯିବେ। ତେବେ ବାବା କହିବେ ଏପରି ଏପରି କର। ସବୁ ପ୍ରକାରର ଉପାୟ ବାବା ବତାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ବାବାଙ୍କ ପ୍ରତି ସର୍ବଦା ସଚ୍ଚା ରହିବାକୁ ହେବ। ହୃଦୟ ସିଂହାସନର ଅଧିକାରୀ ହେବା ପାଇଁ ପୁରା ପୁରା ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କ ପ୍ରତି ସର୍ବଦା ସଚ୍ଚା ରହିବାକୁ ହେବ। ହୃଦୟ ସିଂହାସନର ଅଧିକାରୀ ହେବା ପାଇଁ ପୁରା ପୁରା ଶ୍ରୀମତରେ ଚାଲିବାକୁ ହେବ। ପଏଣ୍ଟ ନମ୍ବର 2, ଯୁଦ୍ଧଭୂମିରେ ରହି ମାୟାର ବିକଳ୍ପକୁ ଏବଂ ବିଘ୍ନକୁ ଡରିବାର ନାହିଁ। ନିଜର ସଚ୍ଚା ସଚ୍ଚା ଚାର୍ଟ ରଖିବାର ଅଛି। ପରଚିନ୍ତନ ପରଦର୍ଶନ କରିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ସମ୍ମୁଖୀନ କରୁଥିବା ଅବ୍ୟକ୍ତ ସ୍ଥିତିର ଅଭ୍ୟାସୀ ହୁଅ। ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ସମ୍ମୁଖୀନ କରୁଥିବା ଅବ୍ୟକ୍ତ ସ୍ଥିତିର ଅଭ୍ୟାସୀ ହୁଅ। ଆଜି ବିସ୍ତାର ଅଛି, ଯେତେବେଳେ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ହୋଇଯିବ, ସେତେବେଳେ ନିଜର ସ୍ୱସ୍ଥିତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ କରିପାରିବ ଏବଂ ଏହି ଅଭ୍ୟାସ ଅଦାଲତକୁ ଅର୍ଥାତ୍ ଧର୍ମରାଜପୁରୀକୁ ଯିବାରୁ ମୁକ୍ତ କରିଦେବ। ସେଥିପାଇଁ ଏହି ଅଭ୍ୟାସକୁ ଯେତେବେଳେ ନିଜର ସ୍ୱଭାବରେ ପରିଣତ କରିଦେବ, ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବ। କାହିଁକି ନା ଯେତେବେଳେ ସେଗୁଡ଼ିକ ସମ୍ମୁଖୀନ କରିବା ବାଲା ଆତ୍ମାମାନେ ନିଜର ସ୍ୱସ୍ଥିତି ଦ୍ୱାରା ସବୁ ପ୍ରକାରର ପରିସ୍ଥିତିକୁ ଅତିକ୍ରମ କରିବାର ଶକ୍ତି ଧାରଣ କରିନେବେ, ସେତେବେଳେ ଯାଇ ପରଦା ଖୋଲିବ, ଅର୍ଥାତ୍ ପ୍ରତ୍ୟକ୍ଷତା ହେବ। ସେଥିପାଇଁ ପୁରୁଣା ସ୍ୱଭାବ ସଂସ୍କାର ଠାରୁ, ପୁରୁଣା ଅଭ୍ୟାସ ଗୁଡ଼ିକ ଠାରୁ ଏବଂ ପୁରୁଣା କଥାରୁ ସମ୍ପୂର୍ଣ୍ଣ ବୈରାଗ୍ୟ ଆବଶ୍ୟକ। ଆଜି ବାବାର ସ୍ଲୋଗାନ ଅଛି, ନିଜକୁ ନିମିତ୍ତ କର୍ମକର୍ତ୍ତା ମନେକର, ତେବେ କୌଣସି କର୍ମରେ ଥକିଯିବ ନାହିଁ। ନିଜକୁ ନିମିତ୍ତ କର୍ମକର୍ତ୍ତା ମନେକର, ତେବେ କୌଣସି କର୍ମରେ ଥକିଯିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।